ମୁଁ ଆଜି ନିଜ ଉପରେ ଜମା ବି ବିଶ୍ୱାସ କରିପାରୁନି। ସକାଳ 9ଟାରେ ଉଠୁଥିବା ପିଲା ଆଜି ସକାଳ 4:30ରେ ଉଠିଛି। ନିଜେ ଉଠିଲା ପରେ ଘରର ସମସ୍ତଙ୍କୁ ଉଠେଇବା ପାଇଁ ପ୍ରୟାସ ଚାଲିଲା। ସମସ୍ତଙ୍କୁ ଉଠେଇ ସାରିଲା ପରେ ସେମାନେ ବସିଗଲେ ଗୋଲ ଟେବୁଲ ବୈଠକରେ। ଆମକୁ ଆସିଛି ଜଗାର ଡାକରା, ଆଉ ସେଇଥିପାଇଁ ପୁରା ପରିବାର ଏକାଠି ହେଇ ବାହାରିଛୁ ଜଗା ଦର୍ଶନ କରି। ଆମେ ସଭିଏ ବସରେ ବାହାରିଥିଲୁ, ହେଲେ ଅଚାନକ ପିପିଲିରେ ଆମ ବସକୁ ରଖାଗଲା। ଭୁଲ ତ ଆମର, ଆମେ ଜାଣୁନଥିଲୁ ସେଦିନ ପୁରୀରେ ଷ୍ଟ୍ରାଇକ୍ ବୋଲି। ଆଜ୍ଞା, କଥାରେ ଅଛି ପରା, ଜଗା ହଉଛି ମନୁଆ ଠାକୁର। ସେ କଣ ସେମିତିରେ ନିଜ ଭକ୍ତକୁ ଦର୍ଶନ ଦିଏ? ପ୍ରାୟ 6 ଘଣ୍ଟା ଆମେ ଷ୍ଟ୍ରାଇକ୍ ସରିବା ପର୍ଯ୍ୟନ୍ତ ଅପେକ୍ଷା କଲୁ ଆଉ ସପରିବାର ମିଶି ବହୁତ ମଜା କଲୁ। ପ୍ରାୟ 11:30ରୁ 12ଟା ମଧ୍ୟରେ ପିପିଲିରୁ ଗାଡ଼ି ଛାଡ଼ିଲା ଆଉ ଆମେ 1:30 ଭିତରେ ପୁରୀରେ ପହଞ୍ଚି ଯାଇଥିଲୁ। ସତରେ ଯେତେ ଥର ନୀଳାଚଳ ଧାମକୁ ଆସିଲେ ବି ସବୁଥର ନୂଆ ନୂଆ ଲାଗିଥାଏ। ଆମେ ବିନା ପିଆଜ ରସୁଣର ଦହିବରା ଖାଇକି ବାହାରିଥିଲୁ ଦର୍ଶନ କରିବାକୁ। ଛୋଟରୁ ବଡ଼ ସମସ୍ତଙ୍କ ପାଟିରେ ଗୋଟିଏ କଥା, ଜୟ ଜଗନ୍ନାଥ। ମନ୍ଦିରରେ ପ୍ରବେଶ ପୂର୍ବରୁ ନିଜର ମୋବାଇଲ, ଚପଲ ଆଉ ବ୍ୟାଗ ସବୁ ଆମେ ଷ୍ଟାଣ୍ଡରେ ରଖିଦେଲୁ। ସତରେ ଛଳିଆ ଠାକୁର ସିନା ଆମ ସହ ସକାଳେ ଏତେ ଛଳ କଲେ, ହେଲେ ଶେଷରେ ଖୁବ୍ ସୁନ୍ଦର ଦର୍ଶନ ଦେଇଥିଲେ ଆଉ ତାଙ୍କର ମହାପ୍ରସାଦ ଖାଇ ମନ ପୁରା ଶାନ୍ତି ହେଇଗଲା। ଯିଏ ମନ୍ଦିର ଭିତରକୁ ଯାଇପାରେ ନା, ସେ ପ୍ରଭୁଙ୍କର ଏଇ ପ୍ରତିଛବି ଦେଖି ଜଗାକୁ ନିଜ ଦୁଃଖ ଜଣେଇଥାଏ। ଜଗା, ବଳିଆ ଆଉ ମା ସୁଭଦ୍ରାକୁ ଦର୍ଶନ କରି ବାହାରିଗଲୁ ଆମେ ସମୁଦ୍ର କୂଳକୁ। ମୁଁ ଅନେକ ସମୟରେ ଲୋକଙ୍କଠୁ ଶୁଣିଛି ଯେ ମହିଳାମାନେ କେବେ ମଶାଣି ଯିବା କଥା ନୁହେଁ, କିନ୍ତୁ ମୁଁ ଯେବେ ପୁରୀ ଯାଏ, ଥରୁଟିଏ ସ୍ୱର୍ଗଦ୍ୱାର ବୁଲି ଆସେ। କାରଣ ଏଇଟା ହିଁ ଗୋଟିଏ ସ୍ଥାନ, ଯେଉଁ ମଣିଷମାନେ ଗର୍ବ, ଅହଙ୍କାର ଆଉ ମୋହମାୟା ଭିତରେ ପଶିକି ଥାନ୍ତି, ସେମାନେ ଏଇ ଥରୁଟିଏ ସ୍ୱର୍ଗଦ୍ୱାର ବୁଲି ଆସିଲେ ଜାଣିପାରିବେ ମଣିଷ ଜୀବନରେ କିଛି ନୁହେଁ, ସେସବୁ ତୁଚ୍ଛ ଅଟେ। ତାପରେ ତ ଆରମ୍ଭ ହେଇଯାଇଥିଲା ଆମ ସମୁଦ୍ରରେ ଗାଧୁଆ ଆଉ।
अभी मजा आएगा ना भिड़ू।
ଏଇଠି ସରିଥିଲା ଆମ ପୁରୀ ବୁଲିବା। ବାହାରି ପଡ଼ିଥିଲୁ ଘରକୁ। ସମୁଦ୍ରରେ ଗାଧେଇକି ମୁହଁର ଅବସ୍ଥା ଟିକେ ଦେଖନ୍ତୁ। ଥକି ପଡ଼ିଥିଲୁ ଏତେ ଯେ ଖାଇବା କିଛି ନେଇକି ଡାଇରେକ୍ଟ ଘରକୁ ପଳେଇଥିଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ।